ବାବୁ, ଆମେ ଗରିବ ଦିନ ମଜୁରିଆ। 4 ଦିନ ହେଲା ବିଷାକ୍ତ ମଦ ପାଇଁ ଆମ ଚାରି ପରିବାର ଉଜୁଡ଼ିଗଲା। ଏପରି କହି ବାହୁନି ବାହୁନି କାନ୍ଦୁଛନ୍ତି ରୋଜଗାରିଆ ପୁଅର ବୁଢ଼ୀ ମା ଓ ତା ସ୍ତ୍ରୀ। ଏ ବିଦାରକ ଦୁଃଖଭରା ଦୃଶ୍ୟଟି ହେଉଛି ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ସରଦାପୁରର ପଥରଗଡ଼ର। ସୂଚନା ମୁତାବକ, ଗତ ସୋମବାର ଦିନ ପଥରଗଡ଼ ଗ୍ରାମରେ ବିଷାକ୍ତ ମଦ ପିଇ ଚାରି ଜଣ ପ୍ରାଣ ହରାଇଛନ୍ତି। ଏ ବିଷୟରେ ଖବର ପ୍ରକାଶନ ହୋଇସାରିଛି ଓ ଅନେକ ଶ୍ରମିକ ଅନୁଗୁଳ ମୁଖ୍ୟ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। କିନ୍ତୁ ଏଯାଏଁ ଅନୁଗୁଳ ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଭାଙ୍ଗି ନାହିଁ। ଏପଟେ ବିଷାକ୍ତ ମଦ ମୃତ୍ୟୁ ଘଟଣାକୁ ଜିଲ୍ଲା ପ୍ରଶାସନ ଖାମଖିଆଲି ଭାବି ନେଇଛି ବୋଲି ବିଜେପି ସାଂଘାତିକ ଅଭିଯୋଗ ଆଣିଛି। ଗତକାଲି ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ପଥରଗଡ଼ ଗାଁକୁ ଯାଇ ତାର ତଦନ୍ତ କରି ଆଜି ଅନୁଗୁଳ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଚାର ବିଭାଗୀୟ ତଦନ୍ତ ଓ ଅବକାରୀ ଅଧୀକ୍ଷକଙ୍କ ଇସ୍ତଫା ଦାବି କରିଛି।
ଜିଲ୍ଲା ବିଜେପିର ଏକ ପ୍ରତିନିଧି ଦଳ ଆମେ ସେ ଅଞ୍ଚଳ ପରିଦର୍ଶନରେ ଯାଇଥିଲୁ। ସେଠିକାର ହୃଦୟ ବିଦାରକ ଦୃଶ୍ୟ ଦେଖିବା ପରେ ଆମେ ଜାଣିବାକୁ ପାଇଲୁ ଯେ ଜିଲ୍ଲା ପ୍ରଶାସନ ମାତ୍ର ଅନୁକମ୍ପା ରାଶି 10,000 ଫୋପାଡ଼ି ଦେଇ ଦାୟିତ୍ୱ ତୁଲି ଦେଇ ପଳେଇ ଆସି ଅଛନ୍ତି। ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବି କରିବାକୁ ଚାହୁଁଛୁ ଯେ ଯେଉଁ ପରିବାରର ତାର ରୋଜଗାରିଆ ପୁଅକୁ ହରେଇଛି, ତାର ପ୍ରତିପୋଷଣ ପାଇଁ 15 ଲକ୍ଷ ଟଙ୍କା ରାଶି ଦିଆଯାଉ ଏବଂ ଯେଉଁମାନେ ମରଣ ସହିତ ସଂଗ୍ରାମ କରୁଛନ୍ତି ତାଙ୍କର ଚିକିତ୍ସା ଖର୍ଚ୍ଚ ତୁଲାଇବା ସହିତ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଉ। ଯେଉଁ ଅବକାରୀ ବିଭାଗର ଅବହେଳାରୁ, ଯେଉଁ ଅଧିକାରୀଙ୍କ ଅବହେଳାରୁ ଏ ଘଟଣା ଘଟିଲା, ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ଦରମାରୁ ରିକଭରି କରାଯାଉ। ପୁନର୍ବାର ଯେଭଳି ଏଭଳି ଘଟଣା ନ କରେ, ଜିଲ୍ଲା ପ୍ରଶାସନ ସଜାଗ ରହୁ, ପୋଲିସ ସଜାଗ ରହୁ, ଏତିକି ମୋର କହିବାର।
ଯଦି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦାବି ପୂରଣ ନ କଲେ ଅନୁଗୁଳରେ ଭୟାବହ ଆନ୍ଦୋଳନ ଦେଖିବାକୁ ମିଳିବ ବୋଲି ବିଜେପି ଚେତାବନୀ ଦେଇଛି।
ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ, ମୃତକ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ, ଆଉ ଯେଉଁମାନେ ଅନୁଗୁଳ ମେଡ଼ିକାଲରେ ଗୁରୁତର ଭାବରେ ପଡ଼ିଛନ୍ତି ତାଙ୍କୁ 5 ଲକ୍ଷ ଓ ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତୁରନ୍ତ, ଆଉ ତାଙ୍କ ଛୁଆର ପାଠପଢ଼ା ଖର୍ଚ୍ଚ ସମ୍ପୂର୍ଣ୍ଣ ସରକାର ବହନ କରନ୍ତୁ। ଯଦି ଆମ ଦାବି ସରକାର ନ ମାନେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବାକୁ ଭୁଲିବ ନାହିଁ। ଆଉ 2013ର ପୁନରାବୃତ୍ତି ଅନୁଗୁଳରେ ହେଇପାରେ, ଏହା ଜିଲ୍ଲା ପ୍ରଶାସନ ଜାଣିଦେବା ଦରକାର।
ସବୁଠୁ ବଡ଼ କଥା ହେଉଛି ଯେ ଇଏ କାଣ୍ଡର ଯିଏ ମୁଖ୍ୟ ନାୟକ, ମୁଖ୍ୟ ନାୟକ ତ ନୁହେଁ, ସେ ଖଳନାୟକ, ଅବକାରୀ ବିଭାଗର ଯିଏ ସୁପରିଟେଣ୍ଡେଣ୍ଟ, ଯାହାର ନିର୍ଦ୍ଦେଶରେ ସାରା ଜିଲ୍ଲାରେ ଚୋରା ମଦ କାରବାର ଚାଲିଛି, ତାକୁ ତୁରନ୍ତ ଗିରଫ କରାଯାଉ। ଏଇଟା ଭାରତୀୟ ଜନତା ପାର୍ଟି ଆଜି ଦାବି କରିଛି ମାନ୍ୟବର ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ। ୟାର ପ୍ରତିକାର ନହେଲେ ଭାରତୀୟ ଜନତା ପାର୍ଟିର ରୂପ ଜିଲ୍ଲା ପ୍ରଶାସନ ଦେଖିବ, ସାରା ଓଡ଼ିଶା ଦେଖିବ। ଅତୀତରେ ବହୁତ କାଣ୍ଡ ଆମେ କରିଛୁ, ତାଙ୍କୁ ଶାନ୍ତିରେ ଶୋଇଦେବୁନି। ଯଦି ସେ ଦାୟିତ୍ୱ ଗ୍ରହଣ ନ କରନ୍ତି ଏବଂ ତଦନ୍ତ ନ କରନ୍ତି ଏବଂ ଆମ ଦାବିପତ୍ର ମୁତାବକ ଯଦି କାମ ନ କରନ୍ତି, ରାତିରେ ଶୋଇବେନି ସେମାନେ, ନିଦ ହେବ ତାଙ୍କୁ? ଆପଣମାନେ ଦେଖିବେ ତାପରେ କ'ଣ ହେବ।
ଅନ୍ୟପଟେ ଜିଲ୍ଲା ପ୍ରଶାସନର ଏପରି କାର୍ଯ୍ୟକଳାପକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳର ନିର୍ମଳ ଅଗ୍ରୱାଲଙ୍କ ସହ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।